ଗଢ଼ି ଉଠିବ ନୂଆ ବିଜେଡ଼ି, ସଂକେତ ଦେଲେ ବରିଷ୍ଠ ନେତା ଅମର ଶତପଥୀ। ବିଜେଡି ଲୋକେ ହିଁ ଗଠନ କରିବେ ନୂଆ ବିଜେଡ଼ି। ବର୍ତ୍ତମାନର ବିଜେଡ଼ି ଲୋକ ଏବଂ କର୍ମୀଙ୍କ ଠାରୁ ଦୂରେଇ ଯାଉଛି। ଏବେ ବିଜେଡ଼ିରେ ଯାହା ଘଟୁଛି, ନିର୍ଦ୍ଦିଷ୍ଟ ନୀତି ଏବଂ ବିଚାରଧାରାରେ ଦଳ ନ ଚାଲିଲେ ଆଗକୁ ଆହୁରି ନେତା ଏବଂ କର୍ମୀ ଦୂରେଇ ଯିବେ। ବିଜେଡ଼ିରେ କିଏ ହେବେ ଏକନାଥ ସିନ୍ଦେ? ସାମ୍ବାଦିକଙ୍କ ପ୍ରଶ୍ନରେ କହିଲେ, ବର୍ତ୍ତମାନ ସେ ଗୋପରେ ବଢୁଛି କି ମଥୁରାକୁ ଆସିଗଲାଣି, ସେ କଥା କିଏ କହିବ? ଗତକାଲି ପୂର୍ବତନ ସାଂସଦ ତଥାଗତ ଶତପଥୀ ଏନେଇ ଇଙ୍ଗିତ କରିଥିଲେ। ଆଜି ତଥାଗତଙ୍କ କଥାକୁ ସମର୍ଥନ କଲେ ବରିଷ୍ଠ ନେତା ଅମର ଶତପଥୀ।
ଗୋଟେ ନିର୍ଦ୍ଦିଷ୍ଟ ନୀତି ଏବଂ ନିର୍ଦ୍ଦିଷ୍ଟ ବିଚାର ଉପରେ ଆଧାରିତ ନହେଲେ, ସମୟକ୍ରମେ ଯେଉଁଠି ଯାହା ସୁବିଧା ସେ କଲେ ଲୋକେ ଆମଠୁ ଦୂରେଇ ଯିବେ। ଏବଂ ଆଜି ଯେଉଁ ଘଟଣା, ଗତକାଲି ଯେଉଁ ଘଟଣା ଘଟିଛି, ଭାସ୍କର ରାଓ ହୁଅନ୍ତୁ, ଲାଲବିହାରୀ ହିମିରିକା ହୁଅନ୍ତୁ, ଆଉ ଯେଉଁମାନେ ବି ଯାଉଛନ୍ତି, ଇଏ କେବଳ ସେଠି ରାୟଗଡ଼ା ଭିତରେ ସୀମିତ ନୁହେଁ, ଗୋଟେ ଷ୍ଟେଟ୍ ୱାଇଜ୍ ଫେନୋମେନା ହେଇଛି। ପଞ୍ଚାୟତ ସମିତି ଚେୟାରପର୍ସନଠୁ ସମିତି ସଭ୍ୟ, ଅନ୍ୟମାନେ ବିଭିନ୍ନ ଲୋକ ଛାଡ଼ି ପଳାଉଛନ୍ତି। ଏଇଥିପାଇଁ ହେଉଛି ସମସ୍ତଙ୍କ ଭରସା ପାଉନାହିଁ। ଯଦି ଯାହା ଆଜି ଯେଉଁ ସ୍ଥିତି ଅଛି ତାକୁ ଯଦି ସୁଧାରିବା ପାଇଁ ଉଦ୍ୟମ ନ କରିବେ, ତାହେଲେ ଆହୁରି ଅଧିକ ହେବ, ସାରା ରାଜ୍ୟରେ ଏହି ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଗୋଟିଏ କଥା, ଲୋକଙ୍କଠୁ ଦୂରେଇ ଯାଉଛନ୍ତି, ଆସ୍ଥା ରହୁନାହିଁ। କର୍ମୀ, ଜନସାଧାରଣ ସମସ୍ତେ ଏ ସଂକ୍ରାନ୍ତିରେ ତାଙ୍କର ଯେଉଁ ଥିଲା ମନ ଭିତରେ କଥା, ତାର ନକାରାତ୍ମକ ଦିଗ ଦେଖୁଛନ୍ତି। କିଏ ହେବେ ନ ହେବେ, ସେ କହିଲେ ଗୋପରେ ବଢ଼ୁଛନ୍ତି, ସେ ଗୋପରେ ବଢ଼ୁଛନ୍ତି, ମଥୁରାକୁ ଆସିଗଲେଣି, ସେ ପରବର୍ତ୍ତୀ କଥା।
ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ବିଜେଡିକୁ ନେଇ ନୂଆ ନୂଆ ଟିପ୍ପଣୀ, ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି। କିଏ ଦଳ ବିରୋଧରେ କହୁଛନ୍ତି, କିଏ ଦଳ ସପକ୍ଷରେ କହୁଛନ୍ତି। ବର୍ତ୍ତମାନ ତ କୁହାଯାଉଛି କି ନୂଆ ବିଜେଡି ଗଠନ କରାଯିବ। ଏନେଇକି ବରିଷ୍ଠ ନେତା ଅମର ଶତପଥୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ୟାକୁ ଦେଖିକି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଦଳର ଏଭଳି ଟିପ୍ପଣୀ ଉପରେ?
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳରେ ଖାଲି ବୟାନବାଜି ଆସୁନି, ନୂଆ ନୂଆ ଡେଭଲପମେଣ୍ଟ ମଧ୍ୟ ହଉଛି। କାଲି ଯୋଉ କଥା ତଥାଗତ ଶତପଥୀ କହିଥିଲେ, ଦଳର ପୂର୍ବତନ ସାଂସଦ, ବରିଷ୍ଠ ନେତା, ଯେ ଯିଏ ଦାୟିତ୍ୱ ନେବ ସେ ଗୋପରେ ବଢୁଛି, ଆଜି ତ କେଇ ପାଦ ଆଗେଇ ଯାଇକି ଅମର ଶତପଥୀ କହିଛନ୍ତି ଯେ ସେ ମଥୁରାକୁ ଆସିଗଲେଣି ବୋଲି। ତେଣୁ କିଛି ନା କିଛି ପ୍ରତିଦିନ ଡେଭଲପମେଣ୍ଟ ଘଟୁଛି ଏବଂ ଦେଖିବେ ଗତ 2-3 ଦିନ ଭିତରେ ଯୋଉ ସବୁ ଡେଭଲପମେଣ୍ଟ ଘଟିଛି, ସେଇଟା ବିଜେଡି ବହୁ ଭାଗରେ ବିଭକ୍ତ ହେଇଯାଇଛି, ସେଇଭଳି ଏକ ସଂକେତ ଦଉଛି। ଆପଣ ଦେଖିବେ, ଗତକାଲି ଦକ୍ଷିଣ ଓଡ଼ିଶାର ଜଣେ ବରିଷ୍ଠ ନେତା ଭାସ୍କର ରାଓ ସେ ଦଳ ଛାଡ଼ିଲେ ଏବଂ ଦଳ ଛାଡ଼ିକି ବିଜୁ ସ୍ୱାଭିମାନ ମଞ୍ଚ ନାମକ ନୂଆ ସଂଗଠନ ମଧ୍ୟ ଗଢ଼ି ସାରିଲେଣି। ତାଙ୍କ ସହିତ ପୂର୍ବତନ ମନ୍ତ୍ରୀ ମଧ୍ୟ ଲାଲବିହାରୀ ହିମିରିକା ମଧ୍ୟ ଅଛନ୍ତି। ଦକ୍ଷିଣ ଓଡ଼ିଶା ଗୋଟେ ଗଡ଼ ଥିଲା ବିଜେଡିର, ସେଠି ଏ ପ୍ରକାର ଯୋଉ ଡେଭଲପମେଣ୍ଟ ହେଇଛି, ସେଇଟା ବିଜେଡିର ବିଭାଜନର ଗୋଟେ ପ୍ରାରମ୍ଭିକ ସୂଚନା ବୋଲି କହିପାରିବା। ଏବଂ ଆ ପୂର୍ବରୁ ଦେଖିବେ, ଏଇ ଯୋଉ ନେତା ଅମର ଶତପଥୀ କୁହନ୍ତୁ, ଆପଣଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଥିଲେ, ଆପଣଙ୍କର ଗୋଟେ ମିଟିଂ ସେମାନେ ରଖିଥିଲେ, ରତ୍ନଗିରି ଲଳିତଗିରି ଗୋଟେ ବସିଥିଲେ, ମିଟିଂ କରିଥିଲେ, ସେଥିରୁ ମଧ୍ୟ କିଛି କିଛି ଆଭାସ ମିଳୁଥିଲା। ଆ ପୂର୍ବରୁ ରାଜଧାନୀରେ ଗୋଟିଏ ଆଞ୍ଚଳିକ ଦଳ ସମ୍ପର୍କରେ ଏକ ଆଲୋଚନା ଚକ୍ର ହେଇଥିଲା, ସେଠି ମଧ୍ୟ ଆଭାସ ମିଳୁଥିଲା। ଗତକାଲି ପୂର୍ବଦିନ ଯୋଉ ବରିଷ୍ଠ ନେତ୍ରୀ ଯେ ଶ୍ରୀମୟୀ ମିଶ୍ର ଯୋଉ ବୟାନ ରଖିଛନ୍ତି, ସିଧାସଳଖ ଏପର୍ଯ୍ୟନ୍ତ ଯୋଉ ବୟାନବାଜି ଥିଲା କେବଳ ପାଣ୍ଡିଆନକୁ ଆଟାକ୍ କରି କରାଯାଉଥିଲା, ସିଧାସଳଖ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋକୁ ମଧ୍ୟ ଆଟାକ୍ କରାଗଲାଣି, ଧୃତରାଷ୍ଟ୍ର କହିକି ଆଟାକ୍ କରାଗଲାଣି, ତାଠୁ ଅଧିକ କଣ କୁହାଯାଇ ପାରିଥାନ୍ତା? ତେଣୁ ଦଳ ବର୍ତ୍ତମାନ ଗୋଟେ ମତେ ଯାହା ଲାଗୁଛି, ଯୋଉ ସବୁ ଡେଭଲପମେଣ୍ଟ ଘଟୁଛି, ବିଜୁ ଜନତା ଦଳକୁ ଅପହର୍ତ୍ତାଙ୍କ କବଳରୁ ଉଦ୍ଧାର କରିବା ପାଇଁ ଏକ ପ୍ରୟାସ ଚାଲିଛି। କାରଣ ବିଜୁ ଜନତା ଦଳରେ ବର୍ତ୍ତମାନ ଯୋଉମାନେ ସର୍ବେସର୍ବା ବୋଲଉଛନ୍ତି, ସେମାନେ ଦଳ ଗଠନ ବେଳେ କିଛି ତାଙ୍କର ଅସ୍ତିତ୍ୱ ନଥିଲା, ସେମାନେ ଦଳ ଗଠନ କରିନଥିଲେ।
କିନ୍ତୁ ବରିଷ୍ଠଙ୍କର ଇଏ ପ୍ରତିକ୍ରିୟା ଭିତରେ ମୁଖିଆଙ୍କର ପ୍ରତିକ୍ରିୟା, ମୁଖିଆଙ୍କର କ୍ଲାରିଫିକେସନ ବା ସ୍ପଷ୍ଟୀକରଣ ବା ସେତିକି ମାତ୍ରାରେ ଇନଭଲଭମେଣ୍ଟ ବା ପଦକ୍ଷେପ ବା ଆକ୍ସନ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ମୁଖିଆ ପ୍ରଥମରୁ ହିଁ ଅନେକ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କିଛି ପାଟି ଫିଟାନ୍ତି ନାହିଁ ଏବଂ ତାଙ୍କ ନୀରବତା ହିଁ ଆଜି ଦଳ ପାଇଁ ଏଭଳି ଏକ ସମସ୍ୟା ସୃଷ୍ଟି କରିଛି। ଏବଂ ସମସ୍ତଙ୍କୁ ଶୁଣିକି ନିଷ୍ପତ୍ତି ନ ନେବା, ଜଣେ ଦୁଇ ଜଣଙ୍କ ଲୋକଙ୍କ କଥାରେ ପରିଚାଳିତ ହବା, ତା ପରିଣତି ଆଜି ବିଜେଡିକୁ ଭୋଗ କରିବାକୁ ପଡୁଛି। ଗୋଟେ ସମୟରେ ବିଜେଡି ଶାସନ କ୍ଷମତାରେ ଥିଲା, ସେ ପରିସ୍ଥିତି ଅଲଗା ଥିଲା, କାହା କଥା ଶୁଣିଲେ ଚଳିବ, ନ ଶୁଣିଲେ ଚଳିବ। କିନ୍ତୁ ଆଜି ଯୋଉ ପରିସ୍ଥିତି ହେଇଛି, ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, ସେଇ ସମୟରେ ଯଦି ସଂଖ୍ୟାଧିକ ନେତାଙ୍କର କଥାକୁ, କର୍ମୀଙ୍କ କଥାକୁ ଅଣଦେଖା କରାଯାଇ ଏକପାଖିଆ ନିଷ୍ପତ୍ତି ନିଆଯାଏ, ଜଣେ ବ୍ୟକ୍ତିଙ୍କ ପାଖରେ ସବୁ କଥା କନସେନ୍ଟ୍ରେଟ କରାଯାଏ, ଜଣେ ବ୍ୟକ୍ତିଙ୍କ ଇଙ୍ଗିତରେ ଦଳ ଚାଲେ, ତାହେଲେ ତାର ପରିଣତି ବିଷମ ହବ ଏବଂ ତାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ବର୍ତ୍ତମାନ କେହି ଏଇ ପ୍ରକାର ନିଷ୍ପତ୍ତିକୁ ନବୀନ ବାବୁଙ୍କର ଯୋଉ ନୀରବ ସମ୍ମତି, ନୀରବ ସମର୍ଥନ ରହୁଛି।
ଇଏ ନୀରବତା କେବେ ଭାଙ୍ଗିବ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଲାଗୁଛି? କାହିଁକି ନା ଦଳ ବର୍ତ୍ତମାନ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲାଣି, ବିଭାଜନ କନ୍ଦଳ ବର୍ତ୍ତମାନ ଚରମ ସୀମାରେ।
ନାଇଁ, ଅନେକ କ୍ଷତି ହେଇଗଲାଣି। ନୀରବତା ଭାଙ୍ଗିଲା ବେଳକୁ ଦେଖନ୍ତୁ, ଦଳ ଭାଙ୍ଗି ଯାଇଥିବ।
କୁହନ୍ତୁ।
ନୀରବତା ଭାଙ୍ଗିଲା ବେଳକୁ ହୁଏତ ଦଳ ଭାଙ୍ଗି ଯାଇଥିବ। ତ ବର୍ତ୍ତମାନ ଯୋଉ ସ୍ଥିତି ହେଲାଣି, ଯଦି ତାକୁ ଠିକ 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 ଭାବରେ ତ ହ୍ୟାଣ୍ଡେଲ କରାଯାଉ ନାହିଁ। ଆଶା କରାଯାଉଥିଲା ନିର୍ବାଚନର ବିପର୍ଯ୍ୟୟ ପରେ ଦଳର ସୁପ୍ରିମୋ ସବୁ କଥାକୁ ଠିକ ଭାବରେ ବୁଝିବେ ଏବଂ ସମସ୍ତଙ୍କ ମତକୁ ସମ୍ମାନ ଦେବେ, ସେଇ ଅନୁସାରେ ନିଷ୍ପତ୍ତି ନେବେ। କିନ୍ତୁ ଯାହା ଜଣାପଡୁଛି, ଯୋଉ ନିର୍ବାଚନ ପୂର୍ବରୁ ଯୋଉ ସ୍ଥିତିରେ ଦଳ ଥିଲା, ଯେମିତି ଜଣେ ଦୁଇ ଜଣ ଦଳକୁ ହାଇଜାକ୍ କରିକି ରଖିଥିଲେ, କ୍ୟାପଚର କରି ରଖିଥିଲେ, ବର୍ତ୍ତମାନ ଦଳ ପୁଣି ଥରେ ଏଇ ଦେଢ ବର୍ଷ ପରେ ପୁଣି ଥରେ ସେଇ ସ୍ଥିତିକୁ ଚାଲି ଆସିଛି, ଯାହା ଅନେକଙ୍କୁ ଆଘାତ ଦଉଛି। ଅନେକ ୟାକୁ ଗ୍ରହଣ କରିପାରୁନାହାନ୍ତି। ସେଠି ଗୋଟେ ଆଭ୍ୟନ୍ତରୀଣ ଗଣତନ୍ତ୍ର ବୋଲି କିଛି ରହୁନାହିଁ।
ଶ୍ରୀଯୁକ୍ତ ମହାନ୍ତି, 24 ନିର୍ବାଚନରେ କ୍ଷମତାର ଯିବା ପରେ ସଂଗଠନରେ ଯେଉଁ ହଲଚଲ ଦେଖିବା ପାଇଁ ମିଳିଛି, ଲଗାତାର ଭାବରେ 33 ସାଂଗଠନିକ ଯେଉଁ ଜିଲ୍ଲାରେ ନେତାଙ୍କ ଭିତରେ ତୁତୁ ମେମେ ଦେଖିବା ପାଇଁ ମିଳିଛି ଏବଂ ତୃଣମୂଳ ସ୍ତରରୁ ଇଏ ଅସନ୍ତୋଷର ନିଆଁ କୁହୁଳୁଛି, ୟାକୁ ପ୍ରଶମିତ କେମିତି କରିବା? ଏତେ ସହଜ ହେବ କି ବିଜେଡି ପାଇଁ ୟାକୁ ପ୍ରଶମିତ କରି ଦଳକୁ ପୁଣି ଥରେ ସଂଗଠିତ କରି ନୂଆ ଭାବରେ ଗଢ଼ିବା?
ଦେଖନ୍ତୁ, ନିର୍ବାଚନ ବିପର୍ଯ୍ୟୟ ସତ୍ତ୍ୱେ ବିଜେଡି ଦୁର୍ବଳ ହେଇନଥିଲା। ବିଜେଡି ଅପୋଜିସନ ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ସଂଖ୍ୟା ଯଥେଷ୍ଟ ରହିଛି ବିଧାନସଭାରେ। ବିଜେଡିର କେବଳ ସାମର୍ଥ୍ୟ ଜୁଟେଇବା କଥା, କିନ୍ତୁ ସଂଖ୍ୟା ଥାଇକି ମଧ୍ୟ ବିଜେଡି ସାମର୍ଥ୍ୟ ଜୁଟେଇ ପାରୁନାହିଁ। ତାର କାରଣ ହେଲା ଯୋଉ ନୀତିରେ, ଯୋଉ ପ୍ରକାର ଢଙ୍ଗରେ ଦଳ ଚାଲିଛି, ସେଇଟା ଅନେକଙ୍କୁ ପସନ୍ଦ ହଉନାହିଁ। ଅନେକ ବରିଷ୍ଠ ନେତାମାନଙ୍କର ମତକୁ ଅଣଦେଖା କରାଯିବା, ଉପେକ୍ଷା କରାଯିବା ଏବଂ ପୁଣି ଥରେ ଅପହର୍ତ୍ତାଙ୍କ କବଳକୁ ବିଜେଡିକୁ ଛାଡି ଦିଆଯିବା, ତାହା ହିଁ ହଉଛି ସବୁଠୁ ବିପର୍ଯ୍ୟୟର କାରଣ। କିଏ ବୁଲେଇ ବଙ୍କେଇ କହୁଛନ୍ତି, କିଏ ବହି ଲେଖିକି କହୁଛନ୍ତି, କିଏ ସଭା ସମିତିରେ କହୁଛନ୍ତି, କିଏ ଗଣ ସୋସିଆଲ ମିଡିଆରେ କହୁଛନ୍ତି। ସିଧାସଳଖ ବିଜେଡିକୁ ବର୍ତ୍ତମାନ ନିଶାନା କରିବାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ନେତାଙ୍କୁ ମଧ୍ୟ, ସର୍ବୋଚ୍ଚ ନେତାଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି, ଯିଏ ଦଳ ବୁଝୁଛନ୍ତି ତାଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ତେଣୁ ଏଭଳି ସ୍ତରରେ ଦଳ ବର୍ତ୍ତମାନ ଦିନକୁ ଦିନ ଦୁର୍ବଳ ହେବାକୁ ଆରମ୍ଭ କରିଛି।
ଏବଂ ଶ୍ରୀଯୁକ୍ତ ମହାନ୍ତି, ଆହୁରି ଚିନ୍ତାଜନକ ଯେ ଦଳରେ ଥିବା କର୍ମୀମାନଙ୍କ ମାନେ ଭିତରେ ହିଁ ଅସନ୍ତୋଷ ରହୁଛି ଏବଂ ସେମାନଙ୍କ ତରଫରୁ ହିଁ ଲଗାତାର ଭାବେ ଯେତେବେଳେ ଇଏ ବିସ୍ଫୋରକ ଟିପ୍ପଣୀ ଦିଆଯାଉଛି, ବିସ୍ଫୋରକ ବୟାନ ଦିଆଯାଉଛି, ଧୃତରାଷ୍ଟ୍ରର ଆଖ୍ୟା ଦିଆଯାଉଛି, ଏ ଦିଗରେ ମୁଖିଆଙ୍କର ନୀରବତା, କୌଣସି ଆକ୍ସନ ନ ନେବା ବା କୌଣସି ସାଂଗଠନିକ ସ୍ଥିତିକୁ ସୁଦୃଢ଼ ନ କରିବା, ଇଏ ଆହୁରି ଦଳକୁ ବିଭାଜନ କରୁଛି କହିବା ଆମେ।
ମୁଖିଆ ବର୍ତ୍ତମାନ ଆକ୍ସନ ନେବା ସ୍ଥିତିରେ ନାହାନ୍ତି, କାରଣ ଦଳ ଯୋଉ ଯେତେବେଳେ ଶାସନ କ୍ଷମତାରେ ଥିଲେ ସେତେବେଳେ ଯାହା ଚାହୁଁଥିଲେ ତାହା କରିପାରୁଥିଲେ। ପୋଲିସ ଲଗେଇକି ଦଳର ନେତାମାନଙ୍କୁ ଅପମାନିତ କରାଯାଉଥିଲା, ସେମାନଙ୍କୁ ଅବଦମିତ କରି ରଖାଯାଉଥିଲା। ଆଜି ସେ ସ୍ଥିତି ନାହିଁ। ଦକ୍ଷିଣ ଓଡ଼ିଶାରେ ଦଳ ଭାଙ୍ଗିଗଲା। ଆଜି ମଧ୍ୟ ଦେଖନ୍ତୁ, ଯାଜପୁରରେ ଯୋଉ କାର୍ଯ୍ୟକ୍ରମ ଚାଲିଛି ସେଥିରେ ମଧ୍ୟ ବହୁତ ସଂଖ୍ୟକ ଲୋକ ବିଜେଡି ଛାଡିକି ଆସିକି ଜଏନ କରୁଛନ୍ତି, ବିଜେପିର ଯୋଉ କାର୍ଯ୍ୟକ୍ରମ ହଉଛି। ତେଣୁ ଇଏ ଗୋଟେ ବିଭାଜନର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଅନେକ ଜାଗାରେ ଏଇ ଯୋଉ ଢାଞ୍ଚାରେ ଚାଲିଛି, ଲୋକ ନେତୃତ୍ୱକୁ ଭରସା କରିପାରୁନାହାନ୍ତି। ନେତୃତ୍ୱ ଉପରେ ନବୀନ ବାବୁଙ୍କ ଉପରେ ସମସ୍ତଙ୍କର ଭରସା ଥିଲା, କିନ୍ତୁ ନବୀନ ବାବୁ ଯେତେବେଳେ ଯାହାକୁ ସମସ୍ତେ ବିରୋଧ କରୁଛନ୍ତି ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରୁଛନ୍ତି, ସେଇଟା ହିଁ ବର୍ତ୍ତମାନ ବିଜେଡି ପାଇଁ ସମସ୍ୟାର ମୁଖ୍ୟ କାରଣ ହେଇଛି।
ଏ କ୍ଷେତ୍ରରେ ବିକଳ୍ପ ବର୍ତ୍ତମାନ ବିଜେଡି ପାଖରେ କଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଏବେ ବି ସମୟ ଅଛି, ଯଦି ସବୁ ନେତାଙ୍କୁ ଡାକିକି ବସେଇକି ସହମତି ଭିତରେ ନିଷ୍ପତ୍ତି ନିଆଯାନ୍ତା, ଯୋଉଟା ବିଜେଡିରେ 25 ବର୍ଷ ଭିତରେ କେବେ ଦେଖାଯାଏନି। ଏବେ କୁହାଗଲା ଯେ ଏଇ ଯୋଉ ଆପଣଙ୍କର ଉପରାଷ୍ଟ୍ରପତି ନିର୍ବାଚନ ଯୋଉ ନିଷ୍ପତ୍ତି ନିଆଗଲା, ସମସ୍ତଙ୍କ ମତ ନେଇ କରାଗଲା। ଏଇଟା ତ ଗୋଟେ ନୂଆ ପରମ୍ପରା ବିଜେଡିରେ ଶୁଣିବାକୁ ମିଳୁଛି। ବିଜେଡିରେ କେବେ ସମସ୍ତଙ୍କର ମତ ନେଇକି କିଛି କରାଯାଏ ନାହିଁ, ଯାହା ଜଣେ ଚାହାନ୍ତି ତାହା ହିଁ ହୁଏ। ତେଣୁ ଏଇ ସେଇ ଯୋଉ ଗଣରୁ ଜଣ ଏଇ ଯୋଉ ଲେବୁଲକୁ ପଳେଇ ଆସିଛି ବିଜେଡି, ସେଇଟା ହିଁ ବର୍ତ୍ତମାନ ଅସନ୍ତୋଷର ମୁଖ୍ୟ କାରଣ। ତାକୁ ସଜାଡ଼ିବା ଅନେକ ନେଡି ଗୁଡ କହୁଣିକି ଅଲରେଡି ବହିଗଲାଣି, ତାକୁ ସଜାଡ଼ିବା ଏତେ ସହଜ କଥା ନୁହେଁ।
ନିଶ୍ଚିତ ଭାବରେ ବିଜେଡିକୁ ସଂଗଠିତ କରିବା, ନୂଆ ଗଢ଼ିବା, ଇଏ ହୁଏତ ବେଶ କଷ୍ଟକର ବ୍ୟାପାର ହୋଇପାରେ ଏବଂ ଆଗକୁ ଦଳ କେତେ ସଂଗଠିତ ହୋଇପାରୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ବିସ୍ତୃତ ଭାବରେ ସମ୍ପର୍କରେ କରୁଥିଲେ। ତଥାଗତ ଶତପଥୀ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
ମୁଁ ଭାବୁଛି ଏ ବିଜୁ ଜନତା ଦଳ ଗୋଟେ ଓଡ଼ିଆ ଲୋକଙ୍କର ଦଳ, ସେଇଟା ଗୋଟେ କାହାର ପୈତୃକ ସମ୍ପତ୍ତି ନୁହେଁ। ସେତେବେଳେ ଗୋଟେ ନାମିତ ହେଇଥିଲା ସତ କଥା, କିନ୍ତୁ ସେ ଗୋଟେ ନୂଆ ରୂପ, ନୂଆ ନାମ, ନୂଆ ଆକାରରେ ଧାରଣ କରି ଆସିବାର ସମ୍ଭାବନା ଅଛି। କିଏ ଆସିବ ସିଏ ତ ଆଜ୍ଞା ଗୋପରେ ବଢ଼ୁଛି, କିଏ ଆସିବ କିଏ ଆସିବନି ସେଇଟା ତ ମୁଁ ଭବିଷ୍ୟତବାଣୀ କହିପାରିବିନି।